ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୌମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି। ସକାଳର ଦର୍ଶନ ଆପଣମାନଙ୍କୁ ସମସ୍ତଙ୍କୁ ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଅର୍ପଣ କରୁଛି। ପ୍ରଭୁଙ୍କର ଦର୍ଶନ, ସକାଳର ଦର୍ଶନ, ପ୍ରାତଃ କାଳର ଦର୍ଶନ। ପ୍ରଭୁଙ୍କୁ କହିବା, ମହାପ୍ରଭୁ ସକାଳ ପ୍ରଣାମ ଘେନ ହେ ଚକାନୟନ। ପ୍ରଭୁ ସକାଳର ପ୍ରଣାମ ଘେନନ୍ତୁ। ହେ କରୁଣା ସାଗର, ହେ ଦୀନବନ୍ଧୁ, ସଂସାରର ମଙ୍ଗଳ କରନ୍ତୁ ପ୍ରଭୁ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଏହିପରି ମନ ଭିତରେ ଚିନ୍ତା କରି ପ୍ରଭୁଙ୍କୁ ପ୍ରଣାମ କରିବା। ପରେ ପରେ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରିବା। ଗୀତା ଶୁଣି ସାରିବା ପରେ ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରିବା। ଆଜି ବୁଧବାର, ବୁଧବାର ମହାପ୍ରଭୁଙ୍କର କଥା ଶ୍ରବଣ ନିଶ୍ଚିତ ଭାବରେ କରିବା। ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକ ତ୍ରୟୋଦଶ ଅଧ୍ୟାୟର ଶ୍ଲୋକାଙ୍କ 26। ଯାବତ ସଞ୍ଜାୟତେ କିଞ୍ଚିତ୍ ସତ୍ୱಂ ସ୍ଥାବର ଜଙ୍ଗମಂ କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗାତ୍ ତତ୍ ବିଦ୍ଧି ଭରତର୍ଷଭ। ଯାବତ ସଞ୍ଜାୟତେ କିଞ୍ଚିତ୍ ସତ୍ୱಂ ସ୍ଥାବର ଜଙ୍ଗମಂ କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗାତ୍ ତତ୍ ବିଦ୍ଧି ଭରତ ସଭ। ଟିଭି ପରଦାରେ ମଧ୍ୟ ଆପଣ ଶ୍ଲୋକକୁ ଦର୍ଶନ କରୁଛନ୍ତି। ତ ଏଇ ଶ୍ଲୋକରେ କହୁଛନ୍ତି ପ୍ରଭୁ, କ୍ଷେତ୍ରଜ୍ଞ ଶବ୍ଦର ବିଶ୍ଳେଷଣ କଲାବେଳେ ଯେଉଁ ଆତ୍ମସ୍ୱରୂପର ବର୍ଣ୍ଣନା କରିଛି ଏବଂ ଯାହାକୁ କ୍ଷେତ୍ର ବୋଲି କହିଛି, ଏଇ ଦୁଇର ମିଳନରେ ସମଗ୍ର ଭୂଜଗତର ସୃଷ୍ଟି। ଦେହ ସହିତ ଆତ୍ମାର କି ସମ୍ପର୍କ ଭଗବାନ କହୁଛନ୍ତି, ସେ କଥା ମଧ୍ୟ କହିଛି। ବାୟୁ ଦ୍ୱାରା ଜଳରେ ଛୋଟ ଛୋଟ ତରଙ୍ଗ ସୃଷ୍ଟି ହୋଇଥାଏ। ସୂର୍ଯ୍ୟ କିରଣ ଓ ବାଲୁକା ରାଶିର ସଂଯୋଗରେ ସୃଷ୍ଟି ହୋଇଥାଏ ମୃଗତୃଷ୍ଣା। ବର୍ଷା ଧାରା ପଡ଼ିବା ମାତ୍ରେ ବିଭିନ୍ନ ଅଙ୍କୁରୋଦ୍ଗମ ହୋଇଥାଏ। ସେଇଭଳି ବିଶ୍ୱରେ ଜୀବନାମରେ ପ୍ରସିଦ୍ଧ ସବୁକିଛି କ୍ଷେତ୍ର ଓ କ୍ଷେତ୍ରଜ୍ଞ ଅର୍ଥାତ୍ ପୁରୁଷ ଆଉ ପ୍ରକୃତିର ମିଳନରୁ ଉତ୍ପନ୍ନ ହୋଇଥାଏ। ହେ ଅର୍ଜୁନ, ଭୂତ ପ୍ରପଞ୍ଚ ପୁରୁଷ ପ୍ରକୃତି ଠାରୁ ଭିନ୍ନ ନୁହଁ। ଭଗବାନ ଏହି ଶ୍ଲୋକରେ ଅର୍ଜୁନଙ୍କୁ ଏହି ଉପଦେଶ ଦେଉଛନ୍ତି। ହେ ଅର୍ଜୁନ, ଯେତେ ସବୁ ସ୍ଥାବର ଜଙ୍ଗମ ପ୍ରାଣୀ ଉତ୍ପନ୍ନ ହୁଅନ୍ତି, ସେମାନଙ୍କୁ ତୁମେ କ୍ଷେତ୍ର ଆଉ କ୍ଷେତ୍ରଜ୍ଞର ସଂଯୋଗରୁ ହିଁ ଉତ୍ପନ୍ନ ହୁଅନ୍ତି ବୋଲି ଜାଣ। ଏହି ଶ୍ଲୋକରେ ପ୍ରଭୁ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି। ଯାବତ ସଞ୍ଜାୟତେ କିଞ୍ଚିତ୍ ସତ୍ୱಂ ସ୍ଥାବର ଜଙ୍ଗମಂ କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗାତ୍ ତତ୍ ବିଦ୍ଧି ଭରତର୍ଷଭ। ଆପଣ ଶ୍ରୀମଦ୍ ଭଗବତ ଗୀତାର ତ୍ରୟୋଦଶ ଅଧ୍ୟାୟର ଶ୍ଲୋକାଙ୍କ 26 ଶ୍ରବଣ କରୁଥିଲେ। ଗୀତା ଶୁଣିଲେ। ଗୀତା ଶୁଣି ସାରିବା ପରେ ଶ୍ରୀମନ୍ଦିର ସମ୍ପର୍କରେ ଟିକେ ଜାଣିବା। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ କ'ଣ ଜାଣିବା ନା, ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା ବର୍ତ୍ତମାନ ପାଇଁ ଅଉଲମୂଲ। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଜାଣିବା ଅଉଲମୂଲ କ'ଣ। ଅଉଲମୂଲ ଇଏ ଏକ ଏମିତିକା ଶବ୍ଦ ଯେ ଇଏ ବୁଝି ହେବନି। ଇଏ ଅଉଲମୂଲ କ'ଣ? ଦେଉଳରେ ଏମିତି ଗୋଟେ ଶବ୍ଦ ପ୍ରୟୋଗ ହୁଏ, ଅଉଲମୂଲ। ଅଉଲମୂଲ କହିଲେ ଶ୍ରୀଜୀଉଙ୍କର ହସ୍ତରେ ଲାଗି ହେଉଥିବା ଏକ ସୁବର୍ଣ୍ଣ ଅଳଙ୍କାର ବିଶେଷ, ଯାହାକୁ ଅଉଲମୂଲ ବୋଲି କୁହାଯାଇଥାଏ। ମହାପ୍ରଭୁ ଶ୍ରୀଜୀଉଙ୍କର ହସ୍ତରେ ଲାଗି ହେଉଥିବା ଏକ ସୁବର୍ଣ୍ଣ ଅଳଙ୍କାର ବିଶେଷକୁ ଅଉଲମୂଲ ବୋଲି କୁହାଯାଇଥାଏ। କେତେ କଥା ରହିଛି ମହାପ୍ରଭୁଙ୍କର ବଡ଼ଦେଉଳ ଭିତରେ। ମାନେ ଯେଉଁ ଜିନିଷକୁ ଆମେ ଗୋଟେ ନାମରେ ତାକୁ ଜାଣିଛେ, ସାମ୍ପ୍ରତିକ ସମାଜରେ ଆମ ଘରେ ତାକୁ ଡାକୁଛେ, କହୁଛେ, ବ୍ୟବହାର କରୁଛେ, କିନ୍ତୁ ଦେଉଳ ଭିତରେ ତାର ନାଁ ହେଉଛି ଅଲଗା। ଦେଉଳ ଭିତରେ ତାକୁ ଅଲଗା ନାମରେ କୁହନ୍ତି। ତେଣୁ ଏହିପରି ଭାବରେ ଅଉଲମୂଲ କେବଳ ସେତିକି ନୁହଁ, ଶ୍ରୀମନ୍ଦିର ଭିତରେ ଶ୍ରୀମନ୍ଦିର ଭାଷାରେ ଆମେ ଘରେ କହୁଛେ କଟୁରୀ, ସେ କଟୁରୀକୁ ଆମେ ବ୍ୟବହାର କରୁଛେ। ସେ କଟୁରୀରେ ଆମେ ଆମର ପ୍ରତ୍ୟେକ ଦିନର ଯାହା କାର୍ଯ୍ୟ ଆବଶ୍ୟକ କାର୍ଯ୍ୟ ରହିଥାଏ ଆମେ ତାକୁ କରୁଛେ, ଆମେ ତାକୁ କଟୁରୀ ବୋଲି କହୁଛେ। କିନ୍ତୁ ଦେଉଳ ଭିତରେ ତାକୁ କଟୁରୀ କୁହାଯିବନି। ଲୌହ ନିର୍ମିତ କଟୁରୀକୁ ଶ୍ରୀମନ୍ଦିର ଭାଷାରେ ତାକୁ ସହସ୍ର ବୋଲି କୁହାଯିବ। ଦେଉଳ ଭିତରକୁ ସେ ଆସିଗଲେ ଦେଉଳ ଭିତରେ ତାର ନାଁ ବଦଳିଯିବ, ସେ ସହସ୍ର ହେଇଯିବ। ସେହିପରି ଭାବରେ ଶ୍ରୀଜୀଉଙ୍କ ହସ୍ତରେ ଲାଗି ହେଉଥିବା ଏକ ସୁବର୍ଣ୍ଣ ଅଳଙ୍କାର ବିଶେଷକୁ ଅଉଲ ମୂଲ ବୋଲି କୁହାଯାଏ। ତ ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଆମେମାନେ ଜାଣିଲେ ଅଉଲ ମୂଲ କ'ଣ। ଶ୍ରୀଜୀଉଙ୍କର ହସ୍ତରେ ଲାଗି ହେଉଥିବା ଏକ ସୁବର୍ଣ୍ଣ ଅଳଙ୍କାର ବିଶେଷକୁ ଅଉଲ ମୂଲ ବୋଲି କୁହାଯାଇଥାଏ। ଗୀତା ଶୁଣିଲେ ଶ୍ରୀମନ୍ଦିର ଜାଣିବା କଥା ମଧ୍ୟ ଆମେ ଜାଣିଲେ ଆଜି ଅଉଲ ମୂଲ ସମ୍ପର୍କରେ। ଆଉ ବୁଧବାର ଗଣେଶଙ୍କର ବାର। ଆମର ସନାତନ ପରମ୍ପରାରେ ଯେଉଁ 7ଟି ବାର ରହିଛି, ଇଏ 7ଟି ଦିନ ରହିଛି, ଏ ଯେଉଁ 7ଟି ଦିନ 7ଟି ବାର, ଏହାର ମହତ୍ଵ ରହିଛି। କ'ଣ ମହତ୍ଵ ରହିଛି ନା, ଅନେକ ମହତ୍ଵ ରହିଛି। ଇଏ 7ଟି ବାର ଏବଂ ଆମର ଏଇ 7ଟି ଦିନରେ ହିଁ କ'ଣ ନା ମନୁଷ୍ୟ ସବୁକିଛି କରିଥାଏ। ଜନ୍ମ ହୋଇଥାଏ ଏବଂ ମୃତ୍ୟୁ ହୋଇଥାଏ, ସେ ତାର ସମସ୍ତ କିଛି କାର୍ଯ୍ୟ କରିଥାଏ। ଆମର ସନାତନ ପରମ୍ପରାରେ ଏ 7ଟି ବାର, 7ଟି ବାରର ଅନେକ ମହତ୍ଵ ରହିଛି। ଆମର ସପ୍ତାହ 7 ଦିନ, ଆମର ଯେଉଁ ଆଶ୍ଚର୍ଯ୍ୟ ରହିଛି, ସପ୍ତାହ ଆଶ୍ଚର୍ଯ୍ୟ, ସେ ମଧ୍ୟ 7, ସୁର ମଧ୍ୟ 7, ସଙ୍ଗୀତରେ ସାରେ ଗାମା ପାଧା ନିଶା, ସମୁଦ୍ର ମଧ୍ୟ 7, ଇନ୍ଦ୍ରଧନୁରେ ରଙ୍ଗ 7। ବିବାହ ସମୟରେ ସ୍ୱାମୀ ସ୍ତ୍ରୀ ଯେତେବେଳେ ଅଗ୍ନିକୁ ସାକ୍ଷୀ ରଖନ୍ତି ନା, 7 ଥର ବୁଲନ୍ତି, ପରିକ୍ରମା କରନ୍ତି। କେବଳ ସେତିକି ନୁହଁ, ସମ୍ପୂର୍ଣ୍ଣ ଜଗତରେ ମାନେ ଆମର କୁହାଯାଇଛି ଗୋଟିଏ ମୁହଁର ଗୋଟିଏ ମାନେ ପରି ଦେଖାଯାଉଥିବା 7 ଜଣ ମଣିଷ ଅଛନ୍ତି, ଇଏ ମଧ୍ୟ ଗୋଟେ କୁହାଯାଇଛି।
ମାନେ 7ର ଅଧିକ ମହତ୍ଵ ରହିଛି। ଏ 7ର ଏ ଯେଉଁ ସଂଖ୍ୟାଟି, କାରଣ 7 ସଂଖ୍ୟାକୁ ଆମର ସନାତନ ପରମ୍ପରାରେ ଅଧିକ ମହତ୍ଵ ଦିଆଯାଇଛି। ଅଙ୍କଶାସ୍ତ୍ରରେ ମଧ୍ୟ ଏହାର ଉଲ୍ଲେଖ କରାଯାଇଛି ଏବଂ 7 ସଂଖ୍ୟାକୁ ଆମେ ବହୁତ ଶୁଭ ବୋଲି ମାନିଥାଉ। ଏପଟେ 18 ନଳାରୁ ଶ୍ରୀମନ୍ଦିର ଦେଖୁଛନ୍ତି ଆପଣ, ସିଂହଦ୍ୱାର ପତିତ ପାବନଙ୍କର ଦର୍ଶନ, 18 ନଳାରୁ ଶ୍ରୀମନ୍ଦିର ନୀଳଚକ୍ର ଦର୍ଶନ। ଆମର ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏ 7ଟି ଦିନ। ଆଉ ଇଏ ଆମର ଯେଉଁ 7 ଅଙ୍କ, ସପ୍ତାହକୁ 7 ଦିନ, ଇନ୍ଦ୍ରଧନୁରେ ରଙ୍ଗ 7 ଏବଂ 12 7, ଏ 7 ଅଙ୍କର ଅନେକ ମହତ୍ଵ ରହିଛି। ଆଉ ଆଜି ହେଉଛି ବୁଧବାର। ଏ ବୁଧବାରର କ'ଣ ମହତ୍ଵ ଅଛି? ବୁଧବାରର କ'ଣ ମହତ୍ଵ? ଅନେକ ମହତ୍ଵ ଅଛି। ବୁଧବାରଟି ଆମେ ଗଣେଶଙ୍କୁ ସମର୍ପିତ କରିଥାଉ ଏବଂ ଏହି ବୁଧବାର ସପ୍ତାହର ହେଉଛି ମଧ୍ୟ ଦିନ। ଆଉ ଏଇ ବୁଧବାରକୁ ଅନେକ ସଂସ୍କୃତିରେ ବିଶେଷ ମହତ୍ଵ ଦିଆଯାଇଛି। ଆଉ ଏଇ ଯେଉଁ ବୁଧବାର, ଏଇ ଦିନ ବୁଧ ଗ୍ରହଙ୍କୁ ସମର୍ପିତ, ଯେଉଁ ହେଉଛନ୍ତି ବୁଦ୍ଧି, ସଞ୍ଚାର ଏବଂ ବ୍ୟାପାର କାରକ, ତାଙ୍କୁ ମାନିଛନ୍ତି। ଜ୍ୟୋତିଷୀୟ ଦୃଷ୍ଟିକୋଣ ଅନୁସାରେ ବୁଧବାର ଦିନ କାର୍ଯ୍ୟରେ ସଫଳତା, ଶିକ୍ଷା, ବ୍ୟାପାରରେ ବୃଦ୍ଧି ଏ ବୁଧବାରକୁ ଅତ୍ୟନ୍ତ ଶୁଭ ବୋଲି କୁହାଯାଇଛି। ଆଉ ସିଦ୍ଧିର ଦିନ ମଧ୍ୟ ବୁଧବାର। ଗଣେଶଙ୍କୁ ମଧ୍ୟ ସିଦ୍ଧିଦାତା ବୋଲି କୁହାଯାଏ। କିନ୍ତୁ କାହିଁକି ଗଣେଶଙ୍କୁ ସିଦ୍ଧିଦାତା ବୋଲି କୁହାଯାଏ? କାରଣ ଆମେ ନିଶ୍ଚିତ ଭାବରେ ଜାଣିବା ଗଣେଶଙ୍କୁ କାହିଁକି ସିଦ୍ଧିଦାତା ବୋଲି କୁହାଯାଏ। ଆଉ ଏ ବୁଧବାରର ଅନେକ ମହତ୍ଵ ରହିଛି। ବୁଧ ତ ଏ ବୁଧବାରର ଅନେକ ମହତ୍ଵ ରହିଛି ଏବଂ ଜୀବର ଆଶା ନିର୍ମାଲ୍ୟ ପ୍ରାପ୍ତି। ବୁଧବାର ସମ୍ପର୍କରେ ଆଜି ଆମେ ଶୁଣୁଥିଲେ। ଆମର ପ୍ରସଙ୍ଗ ହେଉଛି ଜୀବର ଆଶା ନିର୍ମାଲ୍ୟ ପ୍ରାପ୍ତି। ନିର୍ମାଲ୍ୟ ସମ୍ପର୍କରେ ଶ୍ରବଣ କରିବା। ତ ଆଜି ଗଣେଶଙ୍କର ବାର, ମହାପ୍ରଭୁ ମଧ୍ୟ ଗଜାନନ ବେଶ ହୁଅନ୍ତି। ପ୍ରଭୁ ମଧ୍ୟ ଏଠି ଗଜାନନ ବେଶ ହୁଅନ୍ତି। ସଂସାରରେ କେତେ ଦେବତା ଅଛନ୍ତି, ଜଗତ ଭିତରେ ଯେତେକ ଠାକୁର ସଭିଏଁ କହନ୍ତି ମୁଣ୍ଡିଆ ପକା। ଗୋଟିଏ ଭିତରେ ଗୋଟିଏ ଠାକୁର ଖାଲି କହେ ମୋତେ କୁଣ୍ଢେଇ ପକା। ମହାପ୍ରଭୁ ଏଠି ବଡ଼ ବିଚିତ୍ର ଲୀଳା କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଆଉ ଯାହାଙ୍କର ଶରଣକୁ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଆସୁଛନ୍ତି, କେତେ କାହୁଁ କେତେ କୁଆଡ଼ୁ ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ। ଆମର ଚାରି ଧାମ ଅଛି। ଚାରି ଧାମରେ ଭଗବାନ କୋଉଠି କ'ଣ କରୁଛନ୍ତି ନା, ପ୍ରଭୁ କୋଉଠି ଶୟନ କରିଛନ୍ତି, ମହାପ୍ରଭୁ କୋଉଠି ଭୋଜନ କରୁଛନ୍ତି, ମହାପ୍ରଭୁ ଏ ନୀଳାଚଳରେ କ'ଣ କରୁଛନ୍ତି। ଆମର ସନାତନ ପରମ୍ପରାରେ ହିନ୍ଦୁ ମାନ୍ୟତା ଅନୁସାରେ ଏ ଚାରି ଧାମର ବହୁତ ମହତ୍ଵ ରହିଛି। ଚାରିଧାମ ଯାତ୍ରା ମଧ୍ୟ ରହିଥାଏ। ବଦ୍ରିନାଥ ଧାମରେ ପ୍ରଭୁ କ'ଣ କରୁଛନ୍ତି? ଉତ୍ତରରେ ରହିଲେ ବଦ୍ରିନାଥ। ଆଉ ମନ୍ଦିରରେ ସେଠି ନାରାୟଣ ମହାପ୍ରଭୁ କ'ଣ କରୁଛନ୍ତି ନା, ପ୍ରଭୁ ଭଗବାନ ମହାପ୍ରଭୁ ସେଠି ବଦ୍ରିନାଥରେ ଶୟନ କରିଛନ୍ତି, ତପସ୍ୟା କରୁଛନ୍ତି ବଦ୍ରିନାଥରେ ପ୍ରଭୁ ନରନାରାୟଣ ରୂପରେ। ଏବଂ ଏଇ ମାନେ ବିଷ୍ଣୁଙ୍କର ଶାଳିଗ୍ରାମ ଶିଳାରେ ନିର୍ମିତ ଚତୁର୍ଭୁଜ ମୂର୍ତ୍ତି ସେଠି ପୂଜା ପାଉଛନ୍ତି ଏବଂ କୁବେରଙ୍କର ପ୍ରତିମା, ରାମେଶ୍ୱରରେ ମହାପ୍ରଭୁ ଏବଂ ଏପରି ଭାବରେ ଦ୍ୱାରକା ଆଉ ପୁରୀ। ପୁରୀରେ ଏଠି ପ୍ରଭୁ କ'ଣ କରୁଛନ୍ତି ନା, ଏଠି ଭୋଜନ। ଆଉ ଏଠି ପ୍ରଭୁ ଯେଉଁ ଭୋଜନ କରୁଛନ୍ତି, ଯାହାକି ଶ୍ରୀ ମହାପ୍ରସାଦ, ନିର୍ମାଲ୍ୟ ବୋଲି ମଧ୍ୟ କୁହାଯାଇଥାଏ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ। ଆଉ ସେଇ ଜୀବର ଆଶା ଥାଏ ପ୍ରତ୍ୟେକ ଜୀବମାନଙ୍କର ଯେ ପ୍ରଭୁ ମୁଁ ଟିକେ ଆପଣଙ୍କର ନିର୍ମାଲ୍ୟ ପାଇବି। ଜୀବର ଆଶା ନିର୍ମାଲ୍ୟ ପ୍ରାପ୍ତି। ନିର୍ମାଲ୍ୟ ଟିକେ ପାଇଗଲେ ଜୀବ ଖୁସି ହେଇଯାଏ। ମଙ୍ଗଳ ଆଳତୀ କମ୍ପ୍ଲିଟେଡ଼ ଆପଣ ଦେଖିପାରୁଛନ୍ତି। ଇଂରାଜୀ ଭାଷାରେ ଏଠି ଗୋଟେ ଫଳକରେ ସୂଚନା ଆମକୁ ପ୍ରାପ୍ତ ହେଉଛି। ନେକ୍ସଟ ରିଚୁଆଲ, ପରବର୍ତ୍ତୀ ନୀତି ସମ୍ପର୍କରେ ଆପଣମାନେ ଦେଖୁଛନ୍ତି। ଏଠି ସୁନ୍ଦର ଭାବରେ ସମସ୍ତ ଭକ୍ତମାନଙ୍କୁ ସ୍ୱାଗତ ଜଣାଯାଉଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ହିନ୍ଦୀ ଭାଷାରେ ମଧ୍ୟ। କାରଣ ଅନେକ ପ୍ରାନ୍ତରୁ ଯେତେବେଳେ ଭକ୍ତମାନେ ଆସିଛନ୍ତି, ସମସ୍ତଙ୍କର ମହତ୍ଵ ଭାଷାର ମାନେ ଏଠି ସମସ୍ତଙ୍କର ଜାଣିବା ନିମନ୍ତେ ଏଠି ଏ ଫଳକ ଚାରିଦ୍ୱାରରେ, କାରଣ ଭକ୍ତମାନେ ଜାଣନ୍ତୁ ଯେ ମହାପ୍ରଭୁଙ୍କର ବର୍ତ୍ତମାନ ଦର୍ଶନ ହେବ କି ନ ହେବ, କାରଣ ନୀତି ଚାଲିଛି। କାରଣ ଏଠି ତ ମହାପ୍ରଭୁଙ୍କର ପ୍ରଭୁ ଏଠି ପ୍ରତ୍ୟକ୍ଷ ସବୁ ନୀତି କରୁଛନ୍ତି ନା। ମହାପ୍ରଭୁ ନିଦରୁ ଉଠିବେ, ନିଦରୁ ଉଠିକିରି ମହାପ୍ରଭୁ ମଙ୍ଗଳା ଆଳତୀ ହେବ, ମଇଲମ ହେବ, ତାପରେ ମଙ୍ଗଳା ଆଳତୀ ପରେ ତଡ଼ପ ମଇଲମ ତଡ଼ପ ଲାଗି ମହାପ୍ରଭୁ ଗାଧୁଆ ପାଧୁଆ କରିବେ, ଗୋଟେ ବସ୍ତ୍ର ପରିଧାନ କରିବେ। ଏଠି ସୁନ୍ଦର ମଠମାନ ଯେଉଁ ରହିଛନ୍ତି, ମଠ ଆପଣ ଦେଖୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ଅନେକ ମଠ ଏ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠା ହେଇଛନ୍ତି କାଳକ୍ରମେ। ଯାହା ଏ କ୍ଷେତ୍ରରେ ସବୁ ଜଗନ୍ନାଥ ମହାପ୍ରଭୁଙ୍କୁ କେନ୍ଦ୍ର କରି, ମହାପ୍ରଭୁଙ୍କ ଯୋଗୁଁ ସବୁ, ଜଗନ୍ନାଥଙ୍କ ଯୋଗୁଁ ସବୁ। ଆଉ ସକାଳୁ ସକାଳୁ ଦେଖନ୍ତୁ ପରିବେଶକୁ, ଦେଖନ୍ତୁ ବାତାବରଣକୁ ଦେଖନ୍ତୁ, ଇଏ ପ୍ରକୃତିର ଶିଶୁ ରୂପକୁ ଆପଣ ଦର୍ଶନ କରୁଛନ୍ତି। ସକାଳର ଦର୍ଶନ ସକାଳୁ ସକାଳୁ ଭାରି ଆନନ୍ଦ ଲାଗେ। ପରିବେଶ ବାତାବରଣ ଅତ୍ୟନ୍ତ ଶୁଦ୍ଧ ଥାଏ। ଆଉ ସକାଳର ପବନ ଟିକେ ନିଶ୍ଚିତ ଭାବରେ ଆମମାନଙ୍କୁ ସମସ୍ତଙ୍କୁ ସକାଳୁ ଉଠିକିରି ଟିକେ ଚଳପ୍ରଚଳ କରିବା ଦରକାର। ତ ସେଥିପାଇଁ ଅନେକ ଭକ୍ତ ଆସିଛନ୍ତି ସକାଳର ଦର୍ଶନ। ପ୍ରଭୁ, ମୋ ଦିନ ଆରମ୍ଭ ହଉ ଆପଣଙ୍କ ଠାରୁ। ହେ କରୁଣା ବରୁଣାଳୟ କୃପାମୟ, ମୋ ଦିନ ଆରମ୍ଭ ହଉ ଆପଣଙ୍କ ଠାରୁ। ଏପଟେ ଉତ୍ତର ଦ୍ୱାରର ଦୃଶ୍ୟ ଦେଖୁଛନ୍ତି, ଇଏ ମୁଖ୍ୟ ଦ୍ୱାର। ଇଏ ଉତ୍ତର ଦ୍ୱାରରେ ଖୁବ୍ କମ୍ ଭକ୍ତ ଯାଇଥାନ୍ତି। ଇଏ ମୋକ୍ଷର ଦ୍ୱାର। ଆଉ ପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ରହସ୍ୟ ଶ୍ରୀମନ୍ଦିରରେ ରହିଛି। ମହାପ୍ରଭୁ ଏଠି ବିରାଜମାନ କରି ଭୋଜନ କରୁଛନ୍ତି। ମହୋଦଧି ତୀରେ କନକ ବରନ ଶ୍ରୀନୀଳଗିରି ଶିଖରେ, ମନ୍ଦିରେ ବସିଛ ମହାବଳୀ ଭ୍ରାତା ବଳଭଦ୍ର ସହିତରେ। ମଧ୍ୟରେ ସୁଭଦ୍ରା ସକଳ ଦେବଙ୍କୁ ଦିଅ ସେବା ଅବସର। ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ହେ ମହାପ୍ରଭୁ, ଭକ୍ତମାନେ ଆସିକିରି କ'ଣ କହୁଛନ୍ତି? ପ୍ରଭୁ, ମୋ ନୟନ ପଥରେ ଆପଣ ଗୋଚର ହୁଅନ୍ତୁ। ପ୍ରଭୁ, ଆପଣ କୃପା ସିନ୍ଧୁ, ଆପଣ ସୁରେନ୍ଦ୍ରାଦି ବନ୍ଦ୍ୟ, ଦେବତାମାନେ ପ୍ରଭୁ ଆପଣଙ୍କର ଜୟ ଜୟକାର କରୁଛନ୍ତି, ଆପଣଙ୍କୁ ବନ୍ଦନା କରୁଛନ୍ତି। ଆହା, କି ସୁନ୍ଦର ଏ କଳା ଶ୍ରୀମୁଖ! ଭକ୍ତ ହଜିଯାଏ ଏଇ କଳା ଶ୍ରୀମୁଖରେ, ଭକ୍ତ ମଜିଯାଏ। ଆଉ ପ୍ରଭୁଙ୍କୁ କହେ, ପ୍ରଭୁ ହେ, ତୁମ ପରି ଏ ସଂସାରରେ କେହି ନାହିଁ। ତୁମେ ଯେମିତି ଭଲ ପାଅ ଭକ୍ତକୁ, ଆଉ ସଂସାରରେ କିଏ କାହିଁ ଭଲ ପାଇବ ପ୍ରଭୁ? ଆପଣ ଏତେ କୃପା କରନ୍ତି, ଆପଣ ଏତେ ଦୟା କରନ୍ତି, ଆପଣଙ୍କର କୃପାକୁ, ଆପଣଙ୍କର ଦୟାକୁ ସମସ୍ତେ ବୁଝିପାରନ୍ତି ନାହିଁ ଠାକୁରେ। ମହାପ୍ରଭୁ ବଡ଼ ଦୟାଳୁ। ଭକ୍ତ ସେଇଥିପାଇଁ ତ କୁହନ୍ତି, ଏ ରୂପକୁ ଥରୁଟିଏ ଯିଏ ଦେଖିଦିଏ ସେ ଭୁଲି ପାରେନି। ଯିଏ ଥରୁଟିଏ ଦେଖିକିରି ଯିବ ଏ ଅପୂର୍ବ ରୂପକୁ, ସେ କହିବ, ମହାପ୍ରଭୁ ମୋ ଆଖି ଆଗରେ କାହିଁ ସଦାବେଳେ ଆପଣଙ୍କ ରୂପ ନାଚୁଛି। ଆହା, ଏପଟେ ନୀଳଚକ୍ର, ନୀଳ ଚକ୍ର ପରେ ଧ୍ୱଜା ବିରାଜେ। ସନ୍ଥ କବୀର ଦାସ ଆସିଲେ। ସନ୍ଥ କବୀର ଦାସ ଆସି ଯେତେବେଳେ ନୀଳଚକ୍ରକୁ ଦେଖିଦେଇଛନ୍ତି, ସନ୍ଥ କବୀର ଦାସ କହିଲେ, ଆହା, ଏଠି କେଉଁ ପ୍ରଭୁ ବସିଛନ୍ତି ଯାହାଙ୍କର ଚକ୍ର ଏତେ ଦୂରରୁ ଦୃଶ୍ୟମାନ ହେଉଛନ୍ତି? ଏଠି କେଉଁ ପ୍ରଭୁ ବସିଛନ୍ତି? ଲେଖିଦେଲେ ଗୋଟିଏ ଭଜନ, କହିଲେ, ନୀଲ ଚକ୍ର ପର ଧ୍ୱଜା ବିରାଜେ, ମସ୍ତକ ସୋହେ ହୀରା, ଠାକୁର ଆଗେ ଦାସୀ ନାଚେ, କହଗେ ଦାସ କବୀରା। ଏଠି ନୀଳଚକ୍ରରେ ମହାପ୍ରଭୁଙ୍କର ଯେଉଁ ନେତ, ତାର ନାମ ପତିତ ପାବନ ନେତ। ଦେଖନ୍ତୁ, ଚାରିଦ୍ୱାରେ ଭକ୍ତଙ୍କର ଭିଡ଼ ଲାଗିଥିବ, ଭକ୍ତ ବସି ପଡ଼ିଛନ୍ତି ମହାପ୍ରଭୁଙ୍କର ଚାରିପଟେ, ଶ୍ରୀମନ୍ଦିର ଚାରିପଟେ। କାରଣ ଏଇ ପ୍ରଭୁଙ୍କର ଦେଉଳ ଦ୍ୱାରେ ଟିକେ ବସି ପଡ଼ିଲେ ସବୁ ଦୁଃଖ ସତେ ଯେପରି ପ୍ରଭୁ ହରଣ କରି ନିଅନ୍ତି। ଦୁଃଖ ହାରି ତାଙ୍କର ନାମ। ଘୋର ଦୁଃଖ ଭିତରେ, ଜଞ୍ଜାଳ ଭିତରେ ଯେତେବେଳେ ମନୁଷ୍ୟ ଜୀବ ଛନ୍ଦି ହେଇଯାଏ, ସେତେବେଳେ ସେ ଆସେ ଚକାନୟନଙ୍କ ପାଖକୁ, କାଳିଆ ସାନ୍ତଙ୍କ ପାଖକୁ। ପ୍ରଭୁ ପ୍ରଭୁ ଉଦ୍ଧାର କର ଠାକୁର, ଉଦ୍ଧାର କର। କାହା ପାଖକୁ ଯିବି, କାହାକୁ କହିବି, କିଏ ମୋର ଅଛି ଠାକୁର? ଆପଣଙ୍କ ଛଡ଼ା କାହାକୁ କହିବି? ଆପଣଙ୍କ ଛଡ଼ା ଦୁଃଖ କିଏ ସହରିବ? ଆପଣଙ୍କ ଛଡ଼ା ଦୁଃଖ କିଏ ସହରିବ? ଭକ୍ତ ସେଇ ଭାବରେ ଏଠିକି ପଳେଇ ଆସନ୍ତି। ହେ କରୁଣା ସାଗର ପ୍ରଭୁ, ରାମ କହୋ ମନ କାମ ସରି, ଜଗନ୍ନାଥ ବିନା ଦୁଃଖ କୌନ ହରି। ପ୍ରଭୁ ଆପଣଙ୍କ ବିନା ମୋତେ ମୋ ଦୁଃଖକୁ କିଏ ହରିବ ଠାକୁର, ମୋ ଦୁଃଖକୁ କିଏ ହରିବ? ତ ଭକ୍ତ ମହାପ୍ରଭୁଙ୍କୁ ଯେତେବେଳେ ଦେଖିଦିଅନ୍ତି ନା, ଇଏ ରୂପ ଆଉ ଆଖିରୁ ଯାଏନି। ଜଗନ୍ନାଥଙ୍କୁ ଦେଖିଦେବେ, ଜଗନ୍ନାଥଙ୍କ ରୂପ ଆଖିରୁ ଯିବନି। ଥରୁଟିଏ ଯିଏ ଦେଖିଦେବ ଆଖିରେ ନା, ସେ ରହିଯିବେ ମହାପ୍ରଭୁ ଆଖିରେ। ମୋ ହୃଦୟ ମନ୍ଦିର ଆସ ମହାପ୍ରଭୁ, ଖାଲି ଅଛି ସିଂହାସନ। ହୃଦୟ ମନ୍ଦିରରେ ସିଂହାସନରେ ଭକ୍ତ ବସେଇ ଦିଏ ମହାପ୍ରଭୁଙ୍କୁ। ଆଉ ଚକା ଚକା ଆଖି, ରଙ୍ଗା ଅଧର, କଳା ଶ୍ରୀମୁଖ ସବୁବେଳେ ଭକ୍ତ ଆଖି ଆଗରେ ନାଚୁଥାଏ। ଆଉ ଭକ୍ତ କହେ, ମହାପ୍ରଭୁ କେମିତି ଭୁଲିବି ସେ ରୂପ ଲାବଣ୍ୟ, ଶୟନେ ସପନେ ଅବା ଜାଗରଣେ, ସଦା ଦେଖା ଦିଅ ହେ ଚକା ନୟନ। ତୁମେ ଜଗନ୍ନାଥ ଅନାଥର ନାଥ, ତୁମ ବିନା ତୁଚ୍ଛ ମିଛ ଏ ଜଗତ, ଭକତି ଡରରେ ବନ୍ଧା ଏ ଭକତ। ହେ ମହାପ୍ରଭୁ, ଆପଣଙ୍କର ରୂପ ଆଖିରେ ଯିଏ ଥରୁଟିଏ ଦେଖିଦେଲା, ଆଉ ଆପଣ ଛାଡ଼ିକିରି ଯାଆନ୍ତିନି ପ୍ରଭୁ। ହେ ମହାପ୍ରଭୁ, ଭକ୍ତ କହେ, ପ୍ରଭୁ ଆପଣଙ୍କ ଛଡ଼ା ମୋର କିଏ ଅଛି ଯେ? ତୋ ବିନା ମୋର କି ଅଛି ଭବେ, କହ ମୁଁ ଡାକିବି ତାକୁ ତେବେ, କିମ୍ପାଇ ନିରାଶ କରୁ ବହିରସ, କହ ମୋର କେଉଁ ଦୋଷ ଦେଖି ଆହେ ଚକାଆଖି, ଆହେ ଚକାଆଖି। ମହାପ୍ରଭୁ ଆପଣଙ୍କ ବିନା ଆଉ କିଏ ଅଛି ହେ ମୋର? କାହା ପାଖକୁ ଯିବି, କାହାକୁ କହିବି ହେ ମଣିମା? ହେ ପ୍ରଭୁ, ହେ କୃପାଳୁ, ଆପଣ ହେଉଛନ୍ତି ଜଗତର ନାୟକ ପ୍ରଭୁ, ଜଗତର ନାଥ। କହିବୁ କି ଥରେ ସତରେ କାଳିଆ ଭଲ ପାଉ ବେଶୀ କାରେ, ସାରା ବ୍ରହ୍ମାଣ୍ଡର ମାଲିକ ହୋଇବି ବନ୍ଧା ପଡ଼ିଛୁ କାଠାରେ, ଚର୍ମ ଚକ୍ଷୁରେ ତ କରନ୍ତି ଦର୍ଶନ ନୀତି ଭକ୍ତ ଅଗଣିତ, ତୁ ଦେଖୁ କାହାକୁ କହରେ କାଳିଆ କିଏ ତୋ ସଚ୍ଚା ପ୍ରଭୁ। ଆପଣଙ୍କୁ ତ ଲକ୍ଷ ଲକ୍ଷ ଭକ୍ତ ଦେଖନ୍ତି ସବୁବେଳେ, ପ୍ରତ୍ୟେକ ଦିନ ଆସନ୍ତି ଅନେକ ଭକ୍ତ, ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କୁ ଦର୍ଶନ କରୁଛନ୍ତି ଠାକୁରେ, ଆପଣ କାହାକୁ ଦେଖନ୍ତି? ଜଣେ ଭକ୍ତ ଆସିକିରି ପଚାରିଲା ପ୍ରଭୁଙ୍କୁ, ମହାପ୍ରଭୁ ଆପଣ କାହାକୁ ଦେଖନ୍ତି ହେ ପ୍ରଭୁ?
ଆପଣ କାହାକୁ ଦେଖନ୍ତି? ମହାପ୍ରଭୁ କେଡ଼େ ସୁନ୍ଦର ଉତ୍ତର ଦେଲେ। ମାନେ ଭକ୍ତ କହିଲା, ପ୍ରଭୁ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ଧରନ୍ତୁ ଲକ୍ଷେ ଭକ୍ତ ଆସିଲେ, ଲକ୍ଷେ ଭକ୍ତଙ୍କର 2 ଲକ୍ଷ ଆଖି ହେଲାଣି, ଯୋଡ଼ିଏ ଯୋଡ଼ିଏ ଆଖି ହେଲେ, ପ୍ରଭୁ ଯଦି 2 ଲକ୍ଷ ଆଖି ଆପଣଙ୍କୁ ଦେଖୁଛି, ଆପଣଙ୍କର ଦୁଇଟା ଆଖି କାହାକୁ ଦେଖୁଛି? ମହାପ୍ରଭୁ କହିଲେ, ମୋ ଭକ୍ତ ମୋତେ ଦେଖୁଥାଏ, ମୁଁ ମୋ ଭକ୍ତକୁ ଦେଖୁଥାଏ। ମୋ ଭକ୍ତ ମୋତେ ଦେଖୁଥାଏ, ମୁଁ ମଧ୍ୟ ମୋ ଭକ୍ତକୁ ଦେଖୁଥାଏ। ମୋ ଭକ୍ତ ମୋତେ, ମାନେ ଯେଉଁ ଭକ୍ତ ଆସିବ ସେ ଥରୁଟିଏ ଦେଖିକିରି ପଳେଇବ। ମହାପ୍ରଭୁ କହିଲେ, ମୋତେ ଯିଏ ଆସିକିରି ଦେଖେ ସେ ମୋତେ ଦେଖିକିରି ପଳାଏ, କିନ୍ତୁ ମୁଁ ଯାହାକୁ ଥରୁଟିଏ ଦେଖିଦିଏ ନା, ତାକୁ ସାରା ଜୀବନ ଚାହିଁକିରି ଥାଏ। ତାକୁ ଚାହିଁଲି, ମୁଁ ଯାହାକୁ ଥରୁଟିଏ ଚାହିଁଲି, ତା ଉପରୁ ଆଉ ଆଖି ମୋର ଯାଏ ନାହିଁ। ତା ଉପରେ ମୋର ସବୁବେଳେ ଆଖି ରଖିଥାଏ, ଦୃଷ୍ଟି ରଖିଥାଏ, କୃପା ଦୃଷ୍ଟି ରଖିଥାଏ। ଇଏ ହେଲା ଭକ୍ତ ଆଉ ଇଏ ହେଲା ଜୀବ ଆଉ ପରମଙ୍କର ଦୃଷ୍ଟିର ପାର୍ଥକ୍ୟ। ସଂସାରରେ ଜୀବ ଯାହାକୁ ଦେଖେ, ଆଖି ବୁଲେଇ ଦେଲା, ସରିଗଲା, ଦେଖା ସେଇଠି ସରିଗଲା। କିନ୍ତୁ ଭଗବାନ ଯାହାକୁ ଦେଖନ୍ତି ନା, ତାକୁ ସବୁବେଳେ ପାଇଁ ଦୃଷ୍ଟି ରଖିଥାନ୍ତି। ଯେ ପ୍ରଭୁ, ଅର୍ଥାତ୍ ଯେ ପ୍ରଭୁଙ୍କର ଶରଣକୁ ପଳେଇ ଆସିଲା, ତାକୁ ପ୍ରଭୁ କ'ଣ କରନ୍ତି ନା, ତା ଉପରୁ କେତେବେଳେ ପ୍ରଭୁ ଆଖି ଉଠାନ୍ତି ନାହିଁ, ଆଖି ପକେଇଥାନ୍ତି ସବୁବେଳେ। ଇଏ କୃପା ଦୃଷ୍ଟି ପଡ଼ିଥାଏ ଭକ୍ତ ଉପରେ। ଏମିତି ଦୟାଳୁ ହେଉଛନ୍ତି ଜଗନ୍ନାଥ, ଏମିତି କୃପାଳୁ ଠାକୁର ହେଉଛନ୍ତି ଜଗନ୍ନାଥ। ସେଇଥିପାଇଁ ଭକ୍ତମାନେ ଯାଇକିରି କେଉଁଠି ଦେଖନ୍ତି? ଗରୁଡ଼ ପଛରେ ଦେଖ ଦିଶୁଚି କଳା ଶ୍ରୀମୁଖ। ଗରୁଡ଼ଙ୍କ ପଛରେ ରହି ମହାପ୍ରଭୁଙ୍କ ଦର୍ଶନ କରନ୍ତି। ଗରୁଡ଼ଙ୍କ ପଛରେ କାହିଁକି? ଜଣେ ସାଧୁ ଆସିକିରି ପଚାରିଲେ, ହିନ୍ଦୀ ଭାଷୀ ସାଧୁ, ତାଙ୍କୁ ତାଙ୍କର ତୀର୍ଥଗୁରୁ ପଣ୍ଡା ମହାଶୟ ଯେତେବେଳେ ଆଣିକିରି ଦର୍ଶନ କରେଇଲେ ଗରୁଡ଼ ସ୍ତମ୍ଭ ପଛପଟେ, ସେ ପଚାରିଲେ, କହିଲେ, "पंडा जी, गरुड़ जी के पीछे क्यों दर्शन करते हैं भगवान ठाकुर जी का?" ସିଏ କହିଲେ, କାହିଁକି ଗରୁଡ଼ ପଛରେ ଆମେ ଦର୍ଶନ କରୁ ଜଗନ୍ନାଥଙ୍କୁ, ଆଗରେ କାହିଁକି ନୁହଁ? ନା, ଆଗରେ ଦର୍ଶନ କଲେ ଭକ୍ତ ଜଗନ୍ନାଥଙ୍କୁ ଦେଖେ, ଗରୁଡ଼ ପଛରେ ଦର୍ଶନ କଲେ ଜଗନ୍ନାଥ ଭକ୍ତକୁ ଦେଖନ୍ତି। ଏଇ ହେଲା ଦର୍ଶନ ଭିତରେ ଫରକ। ସେଥିପାଇଁ ଗରୁଡ଼ ପଛରେ ରହିକି ଦେଖନ୍ତି ଭକ୍ତ। କାହିଁକି ନା ମୋ ପ୍ରଭୁଙ୍କର ଦୃଷ୍ଟି ଟିକେ ମୋ ଉପରେ ପଡ଼ିଯିବ, ମୋ ଉପରେ ପଡ଼ିଗଲେ ମୁଁ ପବିତ୍ର ହେଇଯିବି, କୃତାର୍ଥ ହେଇଯିବି। ଆରେ ଜନ୍ମ ଜନ୍ମାନ୍ତର ପାପ ସବୁ କୁଆଡ଼େ ଧୋଇଯିବ, ମୁଁ ନିଷ୍ପାପ ହେଇଯିବି, ମୁଁ ମହାପ୍ରଭୁଙ୍କର ଦାସ ହେଇଯିବି। ଗରୁଡ଼ ପଛରେ ଭକ୍ତ ଦେଖନ୍ତି। ଆଉ କ'ଣ ପାଇଁ ନା ଭକ୍ତ କୁହନ୍ତି, ଗରୁଡ଼ ସ୍ତମ୍ଭ ପଛପଟେ ତ ବ୍ରହ୍ମାଶଙ୍କର ଅଛନ୍ତି, ବ୍ରହ୍ମାଶଙ୍କର ଯେଉଁଠି ଗରୁଡ଼ ସ୍ତମ୍ଭ ପଛରେ ଅଛନ୍ତି, ମୁଁ କାହିଁକି ଆଗକୁ ଯିବି? ତ ଆମେ ସିଧା ଆସିକିରି ପହଞ୍ଚିଲେଣି କେଉଁଠି ନା ବାଟଗାଁ। ଯେଉଁ ବାଟଗାଁ ଦେଇକିରି ଆସନ୍ତି ଭକ୍ତମାନେ, ପୁରୀ ଆସନ୍ତି, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସନ୍ତି, ସେଇ ବାଟଗାଁରୁ ମା ବାଟମଙ୍ଗଳାଙ୍କର ମନ୍ଦିରର ଦର୍ଶନ ଆପଣମାନେ କରୁଛନ୍ତି। ମା ବାଟମଙ୍ଗଳା, 18 ନଳାକୁ 18 ମୁଣ୍ଡିଆ, ବାଟ ମଙ୍ଗଳାଙ୍କୁ ଅଧା, ଶରଧା ବାଲିରେ ଗଡ଼େଇ ତଡ଼େଇ ସିଆଡ଼ି ଚାଲିବୁ, ସେଣିକି ଚାଲିବୁ ସିଧା। ଆଉ ଗୋଟିଏ ଭଜନ ଆମର ନାହିଁ, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଇଏ ହେଲେ ବାଟ ମଙ୍ଗଳା। ଆଉ ପୁରୀର ଯେଉଁ ସୀମା ଲଙ୍ଘନ କଥା କୁହାଯାଏ, ପୁରୀ ବାହାରୁ ଏଇଠି ହେଲା ବାଟମଙ୍ଗଳା ହେଲେ ପୁରୀ ସୀମାରେ ଅଛନ୍ତି ଠାକୁରାଣୀ। ଜଗତଗୁରୁ ମାନେ ଶଙ୍କରାଚାର୍ଯ୍ୟ ସ୍ୱାମୀଜୀ ମହାରାଜ ଯେତେବେଳେ କୁଆଡ଼େ ସୀମା ଲଙ୍ଘନ କରିବେ ଚାତୁର୍ମାସ୍ୟ ବ୍ରତ ପରେ, ସେ ସେଠି ବାଟମଙ୍ଗଳାଙ୍କୁ ଆଗ ଦର୍ଶନ କରିବେ। ବାଟମଙ୍ଗଳାଙ୍କୁ ପ୍ରଣାମ କରିକିରି ଆଜ୍ଞା ନେଇକିରି ସୀମା ଲଙ୍ଘନ କରିବେ। ଜଗିକିରି ମା ବସିଛନ୍ତି। ଆଉ ବାଟମଙ୍ଗଳା ସେ ବାଟରେ ରହିକି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମାର୍ଗ ଦେଖେଇଥିଲେ। ଯେତେ ଭକ୍ତ ଆସିବେ ବାଟମଙ୍ଗଳାଙ୍କୁ ପ୍ରଣାମ କରିକିରି ଆସିବେ, ମା କ୍ଷେତ୍ର ଭିତରକୁ ପ୍ରବେଶ କରୁଛି। ଆଉ ପୁରୀର ଆଜି ବି ମଧ୍ୟ ଯିଏ ପୁରୀ ବାହାରକୁ ଗଲେ ବାଟମଙ୍ଗଳାଙ୍କୁ ଜଣେଇ ଦେଇକିରି ଯିବେ, ଠାକୁରାଣୀ ଭଲରେ ନେଇକିରି ଭଲରେ ଆଣିକିରି ମୋତେ ପୁଣି ପହଞ୍ଚେଇ ଦିଅ। ଏତେ ବିଶ୍ୱାସ ବାଟମଙ୍ଗଳାଙ୍କର ପ୍ରତି। ତ ପ୍ରଭୁଙ୍କର ଯେଉଁ ଦର୍ଶନ ସମ୍ପର୍କରେ ଆମେ କହୁଥିଲେ, ସେଇଥିପାଇଁ ଗରୁଡ଼ ସ୍ତମ୍ଭ ପଛପଟେ ଦର୍ଶନ। ଯେଉଁ ଠାକୁରଙ୍କୁ ଗରୁଡ଼ ସ୍ତମ୍ଭ ପଛପଟେ ବ୍ରହ୍ମା ଶଙ୍କର ରହିଛନ୍ତି, ଭକ୍ତ କହିବେ କେମିତି ଆମେ ଆଗକୁ ଯିବୁ, ଆମେ କେମିତି ବା ଆଗକୁ ଯିବୁ, ଆମେ ଆଗକୁ ଯିବୁନି ମହାପ୍ରଭୁ, ଆମେ ଏଇଠି ରହିବୁ ପ୍ରଭୁ। ହେ କୃପାଳୁ, କୃପା ସିନ୍ଧୁ, କୃପା ସିନ୍ଧୁ ପ୍ରଭୁ, ସଜଳ ଜଳଦ ସମଶ୍ରୀ ଅଙ୍ଗର ବର୍ଣ୍ଣ, ରମା ବାଣୀରତ ପ୍ରଫୁଲ୍ଲ କମଳ ତୁଲ୍ୟ ନୟନ ବଦନ, ସୁରେନ୍ଦ୍ରାଦି ବନ୍ଦ୍ୟ ଉପନିଷଦଟି ଘୋଷଇ କୀର୍ତ୍ତି ତୁମ୍ଭର। ମହାପ୍ରଭୁ ଉପନିଷଦ ବେଦ ସବୁ ଆପଣଙ୍କର ଜୟ ଜୟକାର କରୁଛନ୍ତି, ଜୟ ଜୟକାର କରୁଛନ୍ତି। ସବୁ ଦେବତା ଆସିବେ, ସବୁ ଦେବତାମାନେ ଆସିକିରି ଜଗନ୍ନାଥ ସକାଳ ସମୟ ଦେବତାମାନେ ଆସିକିରି କହିବେ ମହାପ୍ରଭୁ ନିଦ୍ରା ଭାଙ୍ଗନ୍ତୁ ପ୍ରଭୁ, ସ୍ତୁତି କରିବେ ଦେବତାମାନେ ଭକ୍ତମାନେ। ତାପରେ ମହାପ୍ରଭୁଙ୍କର ନିଦ ଭାଙ୍ଗିବ, ତାପରେ ପ୍ରଭୁ ଉଠିବେ ନିଦରୁ। ଦେବତାମାନେ କ'ଣ ସ୍ତୁତି କରିବେ ପ୍ରଭୁଙ୍କର? ଦେବତାମାନଙ୍କର ସ୍ତୁତି ବଡ଼ ବିଚିତ୍ର। ଦେବତାମାନେ ସ୍ତୁତି କରିବେ, ହେ ମହାପ୍ରଭୁ, ସପ୍ତ ସାଗର ସପ୍ତ ଭୂଧର ସମେତ ସକଲୋଦ୍ଧାରଣ ଚତୁର ସୁନ୍ଦର ସୁକର ରୂପ ମନ୍ଦରଗିରିଗ୍ରାବଗ୍ରକଣ୍ଡୂୟମାନ ସଂଜାତ ନିଦ୍ର ସର୍ବଲୋକ ଭୟଙ୍କର କୂର୍ମ ରୂପ ଜୟ ବିଜୟୀ ଭବ। ପ୍ରଭୁ ଆପଣଙ୍କର ଜୟ ହଉ। ଏପଟେ ମା ବାଟମଙ୍ଗଳାଙ୍କର ଦର୍ଶନ କଲେଣି। ହରି ହରି ବୋଲ ମା, ହରି ହରି ବୋଲ। ଠାକୁରାଣୀ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ମା। ଯେଉଁ ଭକ୍ତମାନେ, ଯେଉଁ ବାପା ମା ଭାଇ ଭଉଣୀମାନେ ମୋର ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ ସହିତ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି, ହେ ମହାପ୍ରଭୁ, ହେ ଠାକୁରାଣୀ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହଉ, ଶରୀର ଆରୋଗ୍ୟ ହଉ, ସମସ୍ତ ଭକ୍ତମାନେ ନିରୋଗୀ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସଂସାରର ମଙ୍ଗଳ ହଉ, ସମସ୍ତଙ୍କର ଘରେ ସୁଖ ଶାନ୍ତି ରହୁ। ମା ବାଟମଙ୍ଗଳାଙ୍କୁ ଦେଖୁଛେ। ବାଟମଙ୍ଗଳା ମାଙ୍କୁ ଦେଖିଲା ବେଳେ ମାଙ୍କୁ ଦର୍ଶନ କରିକିରି କ'ଣ ମାଗିବା? ହେ ମା ଜଗତ ଜନନୀ, ମୋତେ ଜଗନ୍ନାଥଙ୍କ ଭକ୍ତି ଦିଅ, ମୋତେ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଭକ୍ତି ଦିଅ ଲୋ ମା, ମୋତେ ଭକ୍ତି ଦିଅ। ପ୍ରଣାମ କରିଦେବା ମଙ୍ଗଳାଙ୍କୁ। କରପତ୍ର ଯୋଡ଼ି ଜଣାଏ ସିଂହ ପଛରେ ରହି, କର ଅନୁଗ୍ରହ ମଙ୍ଗଳା ଶରଣାଗତ ମୁହି। ହେ ମା ଲୋ, ସିଂହ ପଛରେ ରହିକିରି ଏତିକି ହାତ ଯୋଡ଼ିକିରି ତୋତେ ଜଣାଉଛି ମା ଠାକୁରାଣୀ, ହେ ମା ବାଟ ମଙ୍ଗଳା, ଅନୁଗ୍ରହ କର ମା, ମୋତେ ଦୟା କରେ, ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, କିଞ୍ଚିତେ କରୁଣା କଲେ କୂଳରେ ଲାଗିବି ଯାଇ। ମା କେବଳ ତମେ ଯଦି ଟିକେ ଚାହିଁଦେବ କୃପାମୟୀ ଲୋ, ଯଦି ତୁମେ କୃପା ନେତ୍ରରେ ଟିକେ କେବଳ ଚାହିଁଦେବ, ଶୁଖିଲା ଗଛଟେ ମଧ୍ୟ ଶୁଖିଲା ଗଛରେ ପତ୍ର କଅଁଳିବ ଲୋ ମା, ଶୁଖି ଯାଇଥିବା ନଦୀରେ ଜଳଧାର ପ୍ରବାହିତ ହେଇଯିବ। ହେ ଭଗବତୀ, କେବଳ କୃପା ଦୃଷ୍ଟିରେ ଚାହିଁଦେଲେ ବାଟମଙ୍ଗଳାଙ୍କୁ କ'ଣ ମାଗିବା? ମା ଲୋ କରୁଣାମୟୀ, ଏତିକି ଦୟା କର ଠାକୁରାଣୀ। ହେ କରୁଣାମୟୀ, ମୋତେ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଭକ୍ତି ଦିଅ, ଭକ୍ତି ଦିଅ ଠାକୁରାଣୀ। ବେଶ ହେଉଛନ୍ତି ମା, ଗୋଟିଏ ପରେ ଗୋଟିଏ ଫୁଲ ଅର୍ପଣ କରୁଛନ୍ତି ବାଟମଙ୍ଗଳାଙ୍କର ଅର୍ଚ୍ଚକ ମହାଭାଗ। ଏପଟେ ଅନେକ ଭକ୍ତ ସକାଳୁ ସକାଳୁ ଯେଉଁ ଭକ୍ତ ପୁରୀ ଆସୁଛନ୍ତି, ଯେଉଁ ଭକ୍ତ ପୁରୀରୁ ଯାଉଛନ୍ତି ଏବଂ ସ୍ଥାନୀୟ ଭକ୍ତମାନେ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। ମଙ୍ଗଳା, ମଙ୍ଗଳମୟୀ ମଙ୍ଗଳାଙ୍କର ଦର୍ଶନ କରି ନିଜର ଦିନ ଆରମ୍ଭ କରୁଛନ୍ତି ଏବଂ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଗୋଟିଏ ପଟେ ପତିତ ପାବନଙ୍କର ଦର୍ଶନ ସହିତ ଆଉ ଗୋଟିଏ ପଟେ ମା ବାଟମଙ୍ଗଳାଙ୍କର ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହେଇକରି ନିଜକୁ ଅଶେଷ ଧନ୍ୟ ମନେ କରୁଛନ୍ତି ଯେ ପ୍ରଭୁ ଆମକୁ କିଏ ଦୟା କରିଛନ୍ତି, ଆମେ ଏତେ ଦୂରରେ ଅଛୁ, ତଥାପି ମହାପ୍ରଭୁଙ୍କର ଇଏ କୃପା, ମହାପ୍ରଭୁଙ୍କର ଇଏ ଦୟା ଦେଖନ୍ତୁ ମା ମଙ୍ଗଳାଙ୍କର ସେ ମୁଖକୁ ଦେଖନ୍ତୁ, ଆହା କି ହସ ହସ ମୁଖ। ଇଏ କରୁଣାମୟୀ ନିଜ ସନ୍ତାନକୁ ପ୍ରସନ୍ନ ହେଇକିରି ଖୁସିରେ ମା ଦେଖନ୍ତୁ କେମିତି ନିଜ ସନ୍ତାନକୁ ଚାହିଁଛନ୍ତି। ଜଗତ ଜନନୀ ଠାକୁରାଣୀ, ଜଗତର ଜନନୀ, ଜଗତର ପାଳନ କର୍ତ୍ରୀ। ଆଉ ଭକ୍ତ କହୁଛନ୍ତି, ମା ଖଣ୍ଡିବାକୁ ଦୁଃଖ ମୋହର ତୋତେ କିଞ୍ଚିତ ମାତ୍ର, ଖର୍ପର ଧାରିଣୀ ମାତଲୋ ଫେଡ଼ ମୋର ଆରତ। ହେ ଭଗବତୀ, ମୋ ଦୁଃଖଟା ତୋ ପାଇଁ କ'ଣ ଯେ ଠାକୁରାଣୀ ଲୋ, ମୋ ଦୁଃଖଟା ତୋ ପାଇଁ କ'ଣ? ଆପଣ ଯଦି ଚାହିଁଦେବେ ଖାଲି ମା ଲୋ, ଖାଲି ତୁମେ ଚାହିଁଦେବ ଯଦି, ତାହେଲେ କ'ଣ ହେବ? ଆଉ କ'ଣ ଦୁଃଖ ରହିବ? ଦୁଃଖ ରହିବନି। ଭକ୍ତ ଆସିକିରି କୁହନ୍ତି, ମା ଲୋ ଦୁଃଖ ହର। ଏବଂ ଦେଖନ୍ତୁ ଯେଉଁ ପଦ୍ମଫୁଲ ମାଳ, ପଦ୍ମଫୁଲ ମାଳ, ମନ୍ଦାର ମାଳ, ପଦ୍ମଫୁଲର ମାଳ, ମନ୍ଦାର ମାଳ, ଚମ୍ପା ଫୁଲ, ସୁଗନ୍ଧିତ ପୁଷ୍ପ, ଚମ୍ପା ଫୁଲ କିପରି ଭାବରେ ମାଙ୍କୁ ଦିଆଯାଇଛି। ସର୍ବୋପରି ମାଙ୍କର ସିନ୍ଦୁରକୁ ଲକ୍ଷ୍ୟ କରନ୍ତୁ ଆପଣ। ସିନ୍ଦୁର ଶକ୍ତିର ପ୍ରତୀକ। ଠାକୁରାଣୀଙ୍କ ମନ୍ଦିରକୁ ଯିବେ ସିନ୍ଦୁର, ଆଉ ବାଟମଙ୍ଗଳାଙ୍କ ମନ୍ଦିରକୁ ଯେତେ ଭକ୍ତ ଯାଇଥିବେ ଆପଣ ସିନ୍ଦୁର ଟିକେ ଅବଶ୍ୟ ଧରିକିରି ଆସିବେ। ମଙ୍ଗଳା ଠାକୁରାଣୀଙ୍କର ସିନ୍ଦୁର, ଯେକୌଣସି ଶକ୍ତି ପୀଠକୁ ଯିବେ ସିନ୍ଦୁର ଟିକେ ନେଇକିରି ଆସିବେ, ସିନ୍ଦୁର ଲଗେଇବେ। ଆଉ ଟିକେ ସିନ୍ଦୁର ଗୋଟେ ମନ୍ଦାର ଫୁଲରେ ହେଉ, ଗୋଟେ ବେଲପତ୍ରରେ ହେଉ, ସିନ୍ଦୁର ଟିକେ ନେଇକିରି ଆସିବେ। ସେଇ ସିନ୍ଦୁରରେ ଅମୋଘ ଶକ୍ତି ଅଛି। ସେ ସିନ୍ଦୁରରେ ବହୁତ କିଛି ହେଇପାରିବ। ଆଉ ସେ ସିନ୍ଦୁର ମଧ୍ୟ ପାଖରେ ଥିଲେ ବହୁତ ଭଲ। ସିନ୍ଦୁର ଶକ୍ତିର ପ୍ରତୀକ। ତେଣୁ ମା ବାଟମଙ୍ଗଳାଙ୍କର ମନ୍ଦିରକୁ ଯେଉଁ ଭକ୍ତମାନେ ଯାଆନ୍ତି, ଦର୍ଶନ କରି ସିନ୍ଦୁର ଟିକେ କପାଳରେ ଲଗେଇ ସେ ଆସିଥାନ୍ତି। ସୁନ୍ଦର ଭାବରେ ମା ବାଟମଙ୍ଗଳାଙ୍କର ଦର୍ଶନ ସହିତ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ଜୀବର ଆଶା ଥାଏ କ'ଣ ନା, ଜୀବର ଆଶା ନିର୍ମାଲ୍ୟ ପ୍ରାପ୍ତି। ପ୍ରତ୍ୟେକ ଜୀବ ଆଶା କରିଥାନ୍ତି ମହାପ୍ରଭୁଙ୍କର ନିର୍ମାଲ୍ୟ ପାଇଁ। କାହିଁକି ଏ ନିର୍ମାଲ୍ୟର ଏତେ ମହିମା? କାରଣ ସେ ନିର୍ମାଲ୍ୟକୁ ପାଇଦେଲେ ଆଉ ଜନ୍ମ ମୃତ୍ୟୁ ଚକ୍ରକୁ ଯିବା ଆସେ ନାହିଁ। ଏଇଠି ମା ମଙ୍ଗଳାଙ୍କୁ ଦର୍ଶନ କରୁଛନ୍ତି ଆପଣ। ଇଏ ହେଲେ ମା ମଙ୍ଗଳା, ବାଟ ମଙ୍ଗଳା। ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏଠି ଅନେକ ଦେବାଦେବୀମାନେ ମହାପ୍ରଭୁଙ୍କ ପାଖରେ ରହିଛନ୍ତି। ଆଉ ଏ ଦେହ ଯଦି ଜଗତ ହୁଏ, ଦେହି ହେଉଛନ୍ତି ଏଠି ଜଗନ୍ନାଥ। ଦେହ ଜଗତ, ଦେହି ହେଉଛନ୍ତି ଜଗନ୍ନାଥ। ଗୀତାରେ କେବଳ ଅର୍ଜୁନଙ୍କୁ ଭାରତ ବୋଲି ସମ୍ବୋଧନ କରାଯାଇ ନାହିଁ। ଶ୍ରୀମଦ୍ ଭଗବତ ଗୀତାରେ କେବଳ ଅର୍ଜୁନଙ୍କୁ ଭାରତ ବୋଲି ସମ୍ବୋଧନ କରାଯାଇନି, ବରଂ ପ୍ରତ୍ୟେକ ମାନବକୁ ଭାରତ ଶବ୍ଦରେ ସମ୍ବୋଧନ କରାଯାଇପାରେ। ପ୍ରତ୍ୟେକ ମନୁଷ୍ୟ ମୋହଗ୍ରସ୍ତ, ପ୍ରତ୍ୟେକ ବ୍ୟକ୍ତି ଜୀବନ ସଂଗ୍ରାମରେ କୁଶଳୀ ଯୋଦ୍ଧା ପରି ସଂଗ୍ରାମ କରିବାକୁ ବୀତସ୍ପୃହ। ତେଣୁ ପ୍ରତ୍ୟେକ ବ୍ୟକ୍ତିର ଶରୀର ହେଉଛି ଜଗତ ଏବଂ ଏ ଶରୀରର ଗତି, ଭର୍ତ୍ତା, ପ୍ରଭୁ, ସାକ୍ଷୀ, ନିବାସ, ଶରଣ, ସୁହୃଦ ହେଉଛନ୍ତି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ। ଦେହ ହିଁ ଜଗତ। ସାଧାରଣ ମନୁଷ୍ୟ ଜଗତ କହିଲେ ଚତୁର୍ଦିଗକୁ ଦେଖେଇ ଦିଏ। ଜଣକୁ ଆମେ କହିବା, ଆ ଏ ଜଗତକୁ ଟିକେ ଦେଖେଇଲ, ସେ ଚାରିଦିଗ ଏଇ ପୁରା ଜଗତ ଯାହା ଦେଖୁଛୁ, ସେ ଚତୁର୍ଦିଗକୁ ଦେଖେଇଦେବ। କିଏ ଜଗତର ଆକର୍ଷଣରେ ମୋହିତ, ପୁଣି ଏଠି କିଏ ଜଗତର ବିଶାଳ ରୂପ ଦେଖିକିରି ଭୀତ ନା ନାଇଁ? ତ ଜଗତର ବାହ୍ୟ ରୂପ ସମସ୍ତେ ଦେଖନ୍ତି, ବାହାର ରୂପକୁ, ମାତ୍ର ସେ ନିଜେ ନିଜର ଦେହକୁ ଜଗତ ବୋଲି ବୁଝିପାରେ ନାହିଁ। ଆମର ଦେହ ମଧ୍ୟ ହେଉଛି ଜଗତ, ଦେହ ଜଗତ, ଦେହ ଭାରତ। ବାହ୍ୟ ଜଗତରେ ଯେପରି ପଞ୍ଚମହାଭୂତ, ପୃଥିବୀ, ଗ୍ରହ, ନକ୍ଷତ୍ର, ସରିତ, ସାଗର, ବନ, ପର୍ବତ ଆଦି ରହିଛି, ସେହିପରି ଇଏ ଦେହରୂପୀ ଜଗତ ମଧ୍ୟରେ ସବୁକିଛି ବିଦ୍ୟମାନ। ସେଇଥିପାଇଁ ଆମର ଶିବଶାସ୍ତ୍ରରେ ମାନେ ଗୋଟେ ପ୍ରାଚୀନ ଯୋଗଶାସ୍ତ୍ର ଅଛି, ତା ନାଁ ହେଉଛି ଶିବ ସଂହିତା। ଶିବ ସଂହିତାରେ କୁହାଗଲା, ଦେହେ ନିବର୍ତ୍ତତେ ମେରୁ ସପ୍ତଦ୍ୱୀପ ସମନ୍ୱିତ ସରିତଃ ସାଗରା ଶୈଳାଃ କ୍ଷେତ୍ରାଣି କ୍ଷେତ୍ରପାଳକାଃ ଋଷୟ ମୁନୟ ସର୍ବେ ନକ୍ଷତ୍ରାଣି ଗ୍ରହାସ୍ତଥା ପୁଣ୍ୟତୀର୍ଥାନି ପୀଠାନି ବର୍ତ୍ତନ୍ତେ ପୀଠ ଦେବତାଃ। ଏଇଠି ଦେଖନ୍ତୁ, ଇଏ ମା ମଙ୍ଗଳାଙ୍କର ପ୍ରସାଦ। ଗୋଟିଏ ଡାଲାରେ ମା ମଙ୍ଗଳାଙ୍କର ସିନ୍ଦୁର, କଦଳୀପତ୍ରରେ ସିନ୍ଦୁର ଟିକେ, ଫୁଲ ଟିକେ ଏବଂ ଯାହା ଭୋଗ ଲାଗିଛି ମା ମଙ୍ଗଳାଙ୍କୁ, ତା ସହିତ ନଡ଼ିଆ ଏବଂ ଯାନବାହନ। ଆମେ ଯେଉଁ ଗାଡ଼ି ମଟର କଥା କହୁଛେ, ଆଜି ବି ଯିଏ ନୂଆ ଗାଡ଼ିଟେ କିଣିବେ ସିଏ ଯିବେ ବାଟ ମଙ୍ଗଳାଙ୍କ ପାଖକୁ। ଯେଉଁଠି ପୂଜା କରୁଥାନ୍ତୁ ମଙ୍ଗଳାଙ୍କ ପାଖକୁ ଟିକେ ଯିବେ, ଯେମିତି ହେଲେ ବାଟ ମଙ୍ଗଳାଙ୍କ ପାଖକୁ ଯିବେ, ସେଇଠି ପୂଜା କରିବେ। ବାଟ ମଙ୍ଗଳାଙ୍କ ପାଖରେ ଗାଡ଼ି ପୂଜା କରିକିରି ଆସିବେ। ଫୁଲ ଲାଗୁଥିବ ମଙ୍ଗଳାଙ୍କୁ, ଫୁଲ, ସେ ଫୁଲ ଲାଗିବା ସରୁନଥିବ। ଠାକୁରାଣୀ ଟିକେ ବେଶ ପ୍ରିୟ। ମା ବାଟ ମଙ୍ଗଳା କ'ଣ କି ଟିକେ ବେଶ ହେବାକୁ ଭାରି ଭଲ ପାଆନ୍ତି। ଆଉ ସତକୁ ସତ ମାଆଙ୍କର ମାନେ ଯେଉଁଦିନ ମନ ହେଇଥିବ ମା ହସୁଥିବେ ମଙ୍ଗଳା, ଯେଉଁଦିନ ଠାକୁରାଣୀଙ୍କର ମନ ମାନେ ନଥିବ ସେ ହସୁନଥିବେ, ଅଳ୍ପ ହସୁଥିବେ। ତାଙ୍କର ଇଚ୍ଛା, ଠାକୁରାଣୀଙ୍କ ଇଚ୍ଛାରେ ହିଁ ସବୁକିଛି। ବାଟ ମଙ୍ଗଳା ଭାରି ପ୍ରତ୍ୟକ୍ଷ। ଏତେ ମହିମା ରହିଛି ମା ମଙ୍ଗଳାଙ୍କର, ବାଟ ମଙ୍ଗଳାଙ୍କର। ଆଉ ଆଜି ଭକ୍ତ ଯେତେବେଳେ ଯାଇଛନ୍ତି, ମା ଲୋ ମୋତେ ବାଟ ଦେଖାଅ, ମୋତେ ମାର୍ଗ ଦେଖାଅ ମା, ମୋତେ ମାର୍ଗ ଦେଖାଅ ଠାକୁରାଣୀ। ଅନେକ ଭକ୍ତ। ଆଉ ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ଏପଟେ ଅବକାଶ ତଡ଼ପ ପରିଧାନ କରିଛନ୍ତି ମହାପ୍ରଭୁ, ଆଉ ଗୋଟିଏ ପଟେ ମା ବାଟମଙ୍ଗଳାଙ୍କର ସିଧା ପ୍ରସାରଣ। ଯୁଗ୍ମ ଦୃଶ୍ୟ, ଟିଭି ପରଦାରେ ଦୁଇଟି ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମନ୍ଦାର ଫୁଲ ଖାଲି ଲାଗୁଛି ଠାକୁରାଣୀକି, ଦେଖୁଛନ୍ତି ଟି କେତେ ମନ୍ଦାର ଫୁଲ। ମନ୍ଦାର ମାଳା ତୋ ଶ୍ରୀଅଙ୍ଗେ ଦିଶେ କି ଶୋଭାବନ। ଇଏ ମନ୍ଦାର ମାଳ ନୁହଁ। ଆପଣ କହିବେ କ'ଣ, ଆମକୁ ପୁରା ସ୍ପଷ୍ଟ ଦେଖାଯାଉଛି, ବଡ଼ ବଡ଼ ଆଖିରେ ଦେଖିଲେ ଇଏ ମନ୍ଦାର ଫୁଲ ମା ପିନ୍ଧିଛନ୍ତି ନା? ଇଏ ମନ୍ଦାର ଫୁଲ ନୁହଁ। ତାହେଲେ ଇଏ କେଉଁ ଫୁଲ? ଇଏ ମନ୍ଦାର ଫୁଲ ନୁହଁ, ଆଉ କ'ଣ? ଇଏ ମନ୍ଦାର ଫୁଲ ନୁହଁ, ମନ୍ଦାର ମାନେ ଦୁଃଖୀ ମା, ଦୁଃଖୀ ଲୋକଙ୍କର ଜଞ୍ଜାଳକୁ, ଦୁଃଖକୁ ଠାକୁରାଣୀ ମନ୍ଦାର ଫୁଲ ରୂପରେ ଧାରଣ କରିଛନ୍ତି। ମନ୍ଦାର ମାର ଗଳାରେ ଦିଶୁଛି ଆହା ମନ୍ଦାର ମାଳ। ସେ ମନ୍ଦାର ଫୁଲ ନୁହଁ, ସେ ଦୁଃଖୀର ଜଞ୍ଜାଳ, ଦୁଃଖୀର ଦୁଃଖକୁ ଭଗବତୀ ମନ୍ଦାର ଫୁଲ ରୂପରେ ଧାରଣ କରିଛନ୍ତି। ଭଗବତୀ ମନ୍ଦାର ଫୁଲ ରୂପରେ ଧାରଣ କରିଛନ୍ତି। କରୁଣାମୟୀ ଠାକୁରାଣୀ ମା ବାଟମଙ୍ଗଳା। ତେଣୁ ଭକ୍ତ ଆସିକରି କହନ୍ତି, ପ୍ରଭୁ ଠାକୁରାଣୀ, ହେ କରୁଣାମୟୀ, ହେ ଜଗତ ଜନନୀ, ଜରା ବ୍ୟାଧି ନାଶନ। ମଙ୍ଗଳାଙ୍କୁ ଭଜିଲେ ଅନେକ ରୋଗ, କେବଳ ପଣା ଭୋଗ ଟିକେ କରିବେ ମଙ୍ଗଳାଙ୍କ ପାଖରେ, ପଣା ଭୋଗରେ ଠାକୁରାଣୀ ପ୍ରସନ୍ନ ପ୍ରୀତ। ଦେଖନ୍ତୁ ମା କେମିତି ପ୍ରସନ୍ନ ହେଇକିରି ଖୁସି ହେଇକିରି ଚାହିଁଛନ୍ତି। ମାଙ୍କର ଶ୍ରୀମୁଖକୁ ଦେଖନ୍ତୁ, ଶ୍ୱେତଚନ୍ଦନର ଶ୍ରୀମୁଖ ଶୃଙ୍ଗାର, ଶ୍ୱେତଚନ୍ଦନରେ ଭଗବତୀ ଠାକୁରାଣୀଙ୍କର ଶ୍ରୀମୁଖ ଶୃଙ୍ଗାର। ଆଉ କାହିଁକି ମା ରହିଲେ ଏଠି? ବାଟମଙ୍ଗଳା କାହିଁକି ବାଟ ଗାଁରେ ରହିଲେ? ବାଟ ଗାଁରେ ମା ବାଟମଙ୍ଗଳା ରହିଛନ୍ତି କାହିଁକି? ଭକ୍ତ ଏକଥା ବି ଆସିକିରି କହିଲେ, ଠାକୁରାଣୀ ଲୋ, ଲୀଳା ଲଗାଇଛୁ ବ୍ରହ୍ମାଣ୍ଡେ ଲୀଳାମୟୀ ରୂପିଣୀ, ନୀଳାଦ୍ରିନାଥଙ୍କ ଦର୍ଶନ ପାଇଁ ରହିଛୁ ଜାଣି। ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଠାକୁରାଣୀ ସେଠି ରହିଲେ, ନୀଳାଦ୍ରିନାଥଙ୍କ ଦର୍ଶନ ପାଇଁ ରହିଛୁ ଜାଣି। ବସି ରହିଅଛୁ ବିଶ୍ୱରେ ବିଶ୍ୱନାଥ ଘରଣୀ, ବ୍ରହ୍ମା ବିଷ୍ଣୁ ମୁନି ଶଙ୍କର ଅନ୍ତ ନ ପାନ୍ତି ଜାଣି। ଆହା, ମାନେ ଏମିତି ଭକ୍ତ ଅଛନ୍ତି, ମା ମଙ୍ଗଳାଙ୍କୁ କହିବେ, ଠାକୁରାଣୀ ଲୋ, ମା ପାଦ ତଳୁ ଗୋଟେ ଫୁଲ ଖସା, ମା ପାଦ ତଳୁ ଫୁଲ ଖସେଇବେ। ଏମିତି ମାନେ ଥିଲେ ସାଧକ ଭକ୍ତ, କିଛି ମନ୍ତ୍ର ଜାଣିନଥିବେ, ସେ କେବଳ ଜାଣନ୍ତି ଭକ୍ତିର ପାଠ, ବୁଝନ୍ତି ଠାକୁରାଣୀ କେବଳ ଭକ୍ତିର କଥାକୁ। ମା ହିଁ ପ୍ରତ୍ୟେକ ଦେବତା କେବଳ ଭାବକୁ ବୁଝନ୍ତି, ଭକ୍ତିକୁ ବୁଝନ୍ତି। ଭାବଂ ମିଚ୍ଛନ୍ତି ଦେବତା। ସବୁ ଥିବ, ଭାବ ନଥିବ, ସବୁ ଥାଇକିରି ସେସବୁ ଅସାର ହେଇଯିବ, କିଛି ନଥିବ। ଯଦି ଭାବ ଅଛି ନା, ସେ ଭାବ ହିଁ ସାର, ସେ ଭାବ ହିଁ ଏକମାତ୍ର ଆମକୁ ଫଳ ପ୍ରଦାନ କରିବ। ଦେଖନ୍ତୁ, ବେଶ ପରେ ପରେ ଦୀପଟିଏ ଅର୍ପଣ କରୁଛନ୍ତି ମା ମଙ୍ଗଳା ଠାକୁରାଣୀଙ୍କୁ। ହେ କରୁଣାମୟୀ, କୃପାମୟୀ, ଜଗତ ଜନନୀ, କୃପା କର ମା, ସମସ୍ତଙ୍କର ମଙ୍ଗଳ କର। ସୁନ୍ଦର ଭାବରେ ଦର୍ଶନ କରୁଛେ ମା ମଙ୍ଗଳାଙ୍କର। ସିଦ୍ଧିଦାୟୀ ବୁଦ୍ଧିଦାୟୀ ମା ସଦା ଆନନ୍ଦମୟୀ, ଶୁମ୍ଭ ନିଶୁମ୍ଭ ବିନାଶିନୀ, ରକ୍ତ ବୀର୍ଯ୍ୟନାଶିନୀ, ଶୁଭ ଫଳ ପ୍ରଦାୟିନୀ ମା ଶମ୍ଭୁ ଶିରୋମଣି, ହରିହର ପାଟ ରାଣୀ ମା ହର ମୋର ଦୁର୍ଦଶା, ହର ବର କିମ୍ପା କରୁଛୁ ହଟି ନଯାଏ ଦଶା। ଦେଖନ୍ତୁ, କ୍ଷମା କର ଦୋଷ ମଙ୍ଗଳା ମୁହିଁ ଅଧମହୀନ, କ୍ଷେତ୍ରରେ ସେବକ ନାରଣ ହୃଦୟ ଦିବ୍ୟ ଜ୍ଞାନ। ଦୋଷାଦୋଷ କ୍ଷମା କର ମା ମଙ୍ଗଳା କରୁଣାମୟୀ। ତ ଏହିପରି ଭାବରେ ଦର୍ଶନ, ସୁନ୍ଦର ଦର୍ଶନ ଆଜି ସକାଳୁ ସକାଳୁ। ଯାହା ହଉ, ଘରେ ବସିକିରି ସକାଳୁ ସକାଳୁ ଅଧଘଣ୍ଟେ ଘଣ୍ଟେ ପ୍ରଭୁଙ୍କୁ ଟିକେ ଚାହିଁଦେଲେ, ଜୟ ଜଗନ୍ନାଥ ଟିଭିରେ ଆମେ ଦୂରରେ ଅଛେ, ଆମ ପ୍ରଭୁଙ୍କୁ କେମିତି ଦେଖିବା? ମହାପ୍ରଭୁ କୃପା କରିଛନ୍ତି, ଟିଭି ଖୋଲିଦେଲେ ପତିତ ପାବନଙ୍କ ଦର୍ଶନ, ଶ୍ରୀମନ୍ଦିରକୁ ଦେଖି ଦେଉଛେ, ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ। ଅଧଘଣ୍ଟେ ଘଣ୍ଟେ ଯେତିକି ସମୟ ଆମ ଆଖି ପ୍ରଭୁଙ୍କ ଉପରେ ପଡ଼ିଲା, କହିଲେ ପ୍ରଭୁଙ୍କୁ ଦେଖିଲା ଆମ ଆଖି, ଆଜି ଦିନଟା କେମିତି କେତେ ସୁନ୍ଦର ଭାବରେ କଟିବ। ଦିନଟା ଯେମିତି କଟୁଛି କଟୁ, କିନ୍ତୁ ଆଜି ଦିନ ସାରା ଜଗନ୍ନାଥ ମୋର ହୃଦୟରେ ରହିବେ, ମୋ ଆଖି ଆଗରେ ନାଚିବ ମହାପ୍ରଭୁଙ୍କର କଳା ଶ୍ରୀମୁଖ। କେତେ ଆନନ୍ଦର କଥା, ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ତ ଜୀବର ଆଶା କ'ଣ ରହିଥାଏ ନା ନିର୍ମାଲ୍ୟ ପାଇବ ଟିକେ ଜୀବ, ଅନ୍ତକାଳରେ ନିର୍ମାଲ୍ୟ ପାଇବ। କାରଣ ଇଏ ଦେହ କ'ଣ ନା, ଇଏ ଦେହ ହେଉଛି ଜଗତ। ମାନବ ଶରୀର ଭିତରେ ମେରୁ, ସପ୍ତଦ୍ୱୀପ, ନଦୀ, ସାଗର ସବୁକିଛି। ପିଣ୍ଡ ବ୍ରହ୍ମାଣ୍ଡର ଏକତ୍ୱ କେବଳ ଯୋଗୀଗଣଙ୍କୁ ଗୋଚର। ସାଧନା ବଳରେ ଯୋଗୀମାନେ ସମସ୍ତ ତତ୍ତ୍ୱକୁ ଦେହ ମଧ୍ୟରେ ଉପଲବ୍ଧି କରିଥାନ୍ତି। କଥାରେ ଅଛି ନା, ଆମର କଥାରେ ଗୋଟେ ସୁନ୍ଦର ଅଛି, କ'ଣ କଥାରେ ଅଛି? ଯାହା ଅଛି ବ୍ରହ୍ମାଣ୍ଡେ ତାହା ଅଛି ଦେହ ଭାଣ୍ଡେ। ଏଇ ଦେହ ହିଁ ପ୍ରକୃତ ଜଗତ ପଦବାଚ୍ୟ। ଦେହ ପଞ୍ଚମହାଭୂତରେ ଗଢ଼ା। ଦେହ ମଧ୍ୟରେ ଅନନ୍ତ କୋଟି ପଶୁ ପ୍ରବୃତ୍ତି ଲୁଚିକିରି ରହିଛି। ଜନ୍ମ ଜନ୍ମାନ୍ତରରେ ପଶୁ ସଂସ୍କାର, ପଶୁ ପାସ ଦେହ ମଧ୍ୟରେ ଜମାଟ ବାନ୍ଧିକିରି ରହିଛି। ଆଉ ଜଗନ୍ନାଥଙ୍କ ବିନା ଏ ଜଗତ ହେଉଛି ଶୂନ୍ୟ। ଦେହରୂପୀ ଜଗତ ମଧ୍ୟରେ ଆତ୍ମାରୂପୀ ନାଥ ଜଗନ୍ନାଥ ନିତ୍ୟ ବିରାଜିତ।
ଆଉ ସେଇ ଜଗନ୍ନାଥଙ୍କ ଦ୍ୱାରା ବାୟୁ ଚଳାଚଳ ଅର୍ଥାତ୍ ଶ୍ୱାସ ପ୍ରଶ୍ୱାସର ଗତି ସଂଘଟିତ ହୁଏ। ଜଗନ୍ନାଥ ହିଁ ଜୀବର ଜୀବନ ପ୍ରାଣ, ତାଙ୍କ ବ୍ୟତିରେକ ମନୁଷ୍ୟ ଜୀବନରେ କିଛି ନାହିଁ। ଜଗନ୍ନାଥଙ୍କ ବିନା ଜଗତ ଜଡ଼, ମୃତ ଏବଂ ଶ୍ରୀହୀନ। ସେଥିପାଇଁ ଶାସ୍ତ୍ରରେ କୁହାଗଲାନି, ଦେହସ୍ଥା ସର୍ବବିଦ୍ୟାଶ୍ଚ ଦେହସ୍ଥା ସର୍ବଦେବତା ଦେହସ୍ଥା ସର୍ବତୀର୍ଥାନି ଗୁରୁବାକ୍ୟେନ ଲଭ୍ୟତେ। ଇଏ ଦେହ ଭିତରେ ସବୁ ବିଦ୍ୟା, ଦେହ ଭିତରେ ସବୁ ଦେବାଦେବୀଗଣ ବିରାଜିତ, ଦେହ ମଧ୍ୟରେ ପ୍ରୟାଗ ଆଦି ସବୁ ତୀର୍ଥ, ଏଇ ଦେହ ମଧ୍ୟରେ ସର୍ବ ଉପଲବ୍ଧି, ଆତ୍ମ ଉପଲବ୍ଧି, ଦେବ ଉପଲବ୍ଧି, ଏସବୁ ଗୁରୁଦେବଙ୍କ ବାକ୍ୟ ଦ୍ୱାରା ଲାଭ କରାଯାଏ। ମାନବ ଶରୀର ଦେବ ମାନେ ଦେବଦୁର୍ଲଭ। ଯେ ଦେବଗଣଙ୍କର ପୁଣ୍ୟକ୍ଷୟ ହେଲେ ସେମାନେ ପୁନରାୟ ପୁଣ୍ୟ ସଞ୍ଚୟ ପାଇଁ ସାଧନା କରି ମାନବ ଶରୀର ଧାରଣ କରିଥାନ୍ତି। ଆଉ ଏଇ ମନୁଷ୍ୟ ଶରୀର ମହାପ୍ରଭୁ ଆମକୁ ଦେଇଛନ୍ତି। ଆଉ ଏ ମାନବ ଶରୀର ଭିତରେ ଗୟା, ଗଙ୍ଗା, ଯମୁନା, ସରସ୍ୱତୀ, ତ୍ରିବେଣୀ, ପ୍ରୟାଗ, ନୀଳାଚଳ, ପୁରୀ, ସମସ୍ତ ତୀର୍ଥ ଏଇ ଦେହ ଭିତରେ। ଏଇ ଦେହକୁ ଜଗତ ବୋଲି କୁହାଯାଇଛି ଯୋଗ ଶାସ୍ତ୍ରରେ। ଜଗତ ଶବ୍ଦର ଅର୍ଥ ହେଉଛି ନିତ୍ୟ ପରିବର୍ତ୍ତନଶୀଳ। ମନୁଷ୍ୟର ଶରୀର ବାହ୍ୟ ସଂସାର ପରି ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତିତ ହେଉଛି। ଜୀବ ଅର୍ଥାତ୍ ଦିନେ ନା ଦିନେ ଯିବ, କିନ୍ତୁ ଏ ଜୀବର ଆଶା, ଜୀବର ଆଶା ହେଉଛି ନିର୍ମାଲ୍ୟ ପ୍ରାପ୍ତି। ଟିକେ ମହାପ୍ରଭୁଙ୍କର ନିର୍ମାଲ୍ୟ ପାଇବ। ଆଉ ଜୀବ ଯିବାବେଳେ ଯଦି ନିର୍ମାଲ୍ୟ ପାଇଯାଏ, ପ୍ରଭୁ ତାକୁ ପରମ ପଦ ପ୍ରାପ୍ତ କରିଦିଅନ୍ତି। କାରଣ ବ୍ରହ୍ମଜ୍ଞାନେନ ମୁଚ୍ୟନ୍ତେ ଯୋଗିନୋ ବିତକଳମଶ ଅତ୍ର ସର୍ବେ ବିମୁଚ୍ୟନ୍ତେ ମତ୍ପ୍ରସାଦାନି ସେବନାଥ। ମାନେ ଏଠି ପ୍ରଭୁ ତାଙ୍କର ମହାପ୍ରସାଦ ସେବନ କଲେ ଯେଉଁ ପଦ ଦିଅନ୍ତି, ଏଠି ମହାପ୍ରଭୁ ତାଙ୍କର ମହାପ୍ରସାଦ ସେବନ କଲେ ଯେଉଁ କୃପା କରନ୍ତି ନା, ଆହା, ବ୍ରହ୍ମଜ୍ଞାନ ଦ୍ୱାରା ଯୋଗୀମାନଙ୍କୁ ଯେଉଁ ପଦ ପ୍ରାପ୍ତ ହେଇଥାଏ, ମହାପ୍ରଭୁ ଏଠି କେବଳ ତାଙ୍କର ମହାପ୍ରସାଦ ସେବନ କଲେ ସେଇ କୃପା କରିଥାନ୍ତି। ମହାପ୍ରସାଦର ଏଠି ଏତେ ମହିମା କିଏ ବା ମୁଁ ନିଜ ମୁଖରେ କହିବ ମହାପ୍ରସାଦଙ୍କ ସମ୍ପର୍କରେ। ତ ନିର୍ମାଲ୍ୟମ ଜଗଦୀଶସ୍ୟ ନାଶିତ୍ୱା ସ୍ନାମି କିଞ୍ଚନ ଇତି ସତ୍ୟ ପ୍ରତିଜ୍ଞୋ ୟଃ ପ୍ରତ୍ୟହಂ ତଚ୍ଚ ଭକ୍ଷୟେତ ସର୍ବ ପାପ ବିନିର୍ମୁକ୍ତଃ ଶୁଦ୍ଧାନ୍ତକରଣୋ ନରଃ ସଶୁଦ୍ଧಂ ବୈଷ୍ଣବಂ ସ୍ଥାନಂ କ୍ରମାଦ ଜାତି ନ ସଂଶୟ। କ'ଣ ନା କେବଳ ମନ ଭିତରେ ଗୋଟିଏ କଥା ଜଣେ ଭାବିଦେବ। କ'ଣ ସେ କଥା ନା, ମୁଁ ଆଗ ସକାଳୁ ଉଠିକିରି ସ୍ନାନ ଆଦି କର୍ମ ସମ୍ପାଦନ କରି ମୁଁ ସର୍ବପ୍ରଥମେ ଜଗନ୍ନାଥଙ୍କର ମହାପ୍ରସାଦ ସେବନ ନ କରି ଆଉ କିଛି ଖାଇବିନି। ମୁଁ ନିର୍ମାଲ୍ୟ ପାଇସାରିଲା ପରେ ତାପରେ ଯାହା ପାଇବି। ଶୁଖିଲି ନିର୍ମାଲ୍ୟକୁ ନେଇକରି ଭକ୍ତମାନେ ରଖିଥାନ୍ତି, ସେ ନିର୍ମାଲ୍ୟ ପାଇଥାନ୍ତି। ତ ସେଇ ମହାପ୍ରସାଦ ସେବନ ମୁଁ ଆଗ ନିର୍ମାଲ୍ୟ ସେବନ କରିବି, ତାପରେ ଯାହା ମୁଁ ସେବନ କରିବି। ଏହିପରି ଯେଉଁ ଦୃଢ଼ ପ୍ରତିଜ୍ଞା ଯିଏ କରିଦିଏ, ତଦନୁଯାୟୀ ପ୍ରତିଜ୍ଞା କରିକିରି ତଦନୁଯାୟୀ ମଧ୍ୟ ଅନୁଷ୍ଠାନ କରନ୍ତି, ସେମାନଙ୍କର ସମସ୍ତ ପାପ କାଳିମା ବିଦୂରିତ ହୋଇଯାଏ, ଅନ୍ତଃକରଣ ଶୁଦ୍ଧ ହୋଇଯାଏ ଏବଂ କ୍ରମେ ଅର୍ଥାତ୍ ନିଷ୍କାମ ଶୁଦ୍ଧ ଭକ୍ତି ଅନୁଶୀଳନରେ ଶୁଦ୍ଧ ବୈଷ୍ଣବ ଧାମ ପ୍ରାପ୍ତି ହୋଇଥାଏ। ଏଥିରେ କୌଣସି ସନ୍ଦେହ ନାହିଁ। ବ୍ରହ୍ମ ମାନେ ଏ କଥା ସ୍କନ୍ଦ ପୁରାଣ କହିଲେ। ତେଣୁ ଏତେ ମହିମା ମହାପ୍ରଭୁଙ୍କର ନିର୍ମାଲ୍ୟର। ଆଉ ଜୀବର ମଧ୍ୟ ଆଶା ଥାଏ ନିର୍ମାଲ୍ୟ ପ୍ରାପ୍ତି। ସୁନ୍ଦର ଭାବରେ ଦର୍ଶନ ଆମେ କରୁଛେ। ପ୍ରଭୁଙ୍କୁ କହିବା, ମହାପ୍ରଭୁ ହେ, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର ପ୍ରଭୁ। ମୁଁ ତୁମର ତୁମେ ମୋର ହେ ମହାପ୍ରଭୁ। ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ, ପତିତପାବନ ନାରାୟଣଙ୍କର ଦର୍ଶନ କରୁଛେ। ଶୁଣୁଥିଲେ ମହାପ୍ରଭୁଙ୍କର କଥାକୁ। ହୁଏତ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି କ'ଣ କାର୍ଯ୍ୟସୂଚୀ ରହିଛି ସେ ସମ୍ପର୍କରେ ଆସନ୍ତୁ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।